ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 136ରେ ବହୁତ ବହୁତ ସ୍ୱାଗତ। ଆମେ 135th ଏପିସୋଡ଼ର ଆଲୋଚନା କରିଥିଲେ କି ପେଟରେ ଘା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମର ପେଟରେ ଘା ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆମେ ଏହାର ଆଗ ଏପିସୋଡ଼ରେ ଯେତେବେଳେ କଥା ହେଇଥିଲେ, ସେତେବେଳେ ଜାଣିଲେ କାରଣ। ଏବେ ଯେଉଁ ଆମେ ଜାଣିବା ତା ଲକ୍ଷଣ। ଲକ୍ଷଣରେ ବହୁତ ଜିନିଷ ଅଛି କି ଯେଉଁମାନଙ୍କର ପେଟରେ ଘା ହେଉଛି, ଘା ହେଲେ ବହୁତ ଲୋକ ଅଛନ୍ତି ଯାହାଙ୍କୁ କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥାଏ। କିନ୍ତୁ ଯେତେବେଳେ ବହୁତ ଲୋକ ଏମିତି ବି ଅଛନ୍ତି, ତାଙ୍କୁ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ସାଧାରଣତଃ ଲକ୍ଷଣ ହେଉଛି କି ଆପଣଙ୍କ ପେଟଟା ଜଳାପୋଡ଼ା ଲାଗିବା, ପେଟ କାଟିବା ଏବଂ ଆପଣଙ୍କର ଛାତିରେ ମଧ୍ୟ ଟିକେ ଜଳାପୋଡ଼ା ଲାଗିବା। ଏବେ ଜାଣିବା କି ଆମେ ବହୁତ ଲୋକଙ୍କୁ ଯାହାର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି ଆପଣଙ୍କ ପେଟ ଖରାପ ହେବ, ବାରମ୍ବାର ଆପଣଙ୍କୁ ଝାଡ଼ା ଲାଗିଥାଏ, ପେଟ ଯନ୍ତ୍ରଣା ବହୁତ ଅଧିକା ରହିଥାଏ, ଆପଣଙ୍କ ପେଟ ଜୋରରେ ମୋଡ଼ି ହୋଇଥାଏ, ବହୁତ ଲୋକଙ୍କର ଓଜନ କମିଯାଇଥାଏ, କିଛି ଖାଇବାକୁ ଇଚ୍ଛା ହେବନି, ପେଟ କାଟିବ, ଯାହା ବି ଆପଣ ଟିକେ ଖାଇବେ କି ପାଣି ପିଇବେ ଆପଣଙ୍କର ବାନ୍ତି ହୋଇଯିବ। ତା ସହିତ ପେଟରେ ଗ୍ୟାସ୍ ରହିଲା ଭଳିଆ ଲାଗିବ, ମାନେ ପେଟଟା ଫାମ୍ପି ହୋଇକି ରହିବ। ଯଦି ଆପଣ ପାଣି ପିଉଛନ୍ତି କିମ୍ବା ଅଳ୍ପ ଟିକେ କ'ଣ ଖାଇଦେଉଛନ୍ତି, ଆପଣଙ୍କୁ ବାନ୍ତି ବାନ୍ତି ଲାଗିବାର ମଧ୍ୟ ଅନୁଭବ ହୋଇଥାଏ। ତା ସହିତ ଆପଣ ଯେତେବେଳେ ଦିନଯାକ କିଛି ନ ବି ଖାଉଛନ୍ତି, ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ପେଟଟା ଭାରି ଅଛି। ବାରମ୍ବାର ଆପଣ ବାଥରୁମ୍ ଦୌଡ଼ୁଥିବେ, ଝାଡ଼ା ହେଉନଥିବ କିନ୍ତୁ ଆପଣଙ୍କୁ ଝାଡ଼ା ଲାଗୁଥିବ। ତା ସହିତ ଆପଣ ବାରମ୍ବାର ହେକୁଡ଼ି ମାରୁଥିବେ, ଛାତି ଜଳାପୋଡ଼ା ହେଉଥିବ, ପେଟ ଜଳାପୋଡ଼ା ହେଉଥିବ, ପେଟ ଭାରି ଜୋରେ କାଟୁଥିବ। ତା ସହିତ ଆପଣ ଯାହା ବି ଟିକେ ଖାଇ ଦେଉଥିବେ, ସେଟା ମଧ୍ୟ ପେଟରେ ଲାଗୁଥିବ ଯେମିତି ଏସିଡ଼୍ ଭିତରେ କେମିତି ଖାଦ୍ୟ ଗୁଡ଼ା ରହୁଛି। ଏହା ସହିତ ଆପଣଙ୍କ ମୁଣ୍ଡ ବୁଲେଇଥାଏ, ଆପଣଙ୍କ ଶରୀରକୁ ବହୁତ ଥକା ଲାଗିଥାଏ, ନିଶ୍ୱାସ ନେବାରେ ଟିକେ ସମସ୍ୟା ହୋଇଥାଏ, ଆପଣଙ୍କ ତ୍ୱଚା ହଳଦିଆ ଦେଖାଯିବାର ମଧ୍ୟ ସମସ୍ୟା ରହୁଛି। ଏହା ସହିତ ରକ୍ତହୀନତାର ଆମର ଯାହା ବି ଲକ୍ଷଣ ଅଛି, ସେହି ସବୁ ଜିନିଷ ମଧ୍ୟ ଦେଖାଯାଇଥାଏ। କେବଳ ଏତିକି ନୁହଁ, ଯେତେବେଳେ ଆପଣଙ୍କର ପେଟ ଟିକେ ଟିକେ ଭଲ ହୋଇ ଆସିବ, ଆପଣଙ୍କର ଝାଡ଼ା ମଧ୍ୟ ନର୍ମାଲ ରଙ୍ଗର ହୋଇନଥାଏ, ସେଟା ଟିକେ ଡାର୍କ କଲର୍ର ହୋଇଥାଏ। ଏହା ଯେତେବେଳେ ଆପଣଙ୍କର ବାନ୍ତି ହେଉଛି, ବାନ୍ତି ଆପଣଙ୍କ ବହୁତ ଜୋରେ ଉଟାରିକି ହେଇଥାଏ ଏବଂ ଜଣ ଜଣଙ୍କର ବାନ୍ତିରେ ରକ୍ତ ମଧ୍ୟ ପଡ଼ିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ଖାଲି ପେଟରେ ବ୍ଲାକ୍ କଫି ହେଉ, ଚାହା ହେଉ, ଗ୍ରୀନ୍ ଟି ହେଉ କିମ୍ବା ଆପଣ କ୍ଷୀରରେ କଫି ମିଶାଇକି ପିଅନ୍ତୁ, ଯଦି ଏଇଗୁଡ଼ା କରୁଛନ୍ତି ତାହେଲେ ସତର୍କ ହୋଇଯାଆନ୍ତୁ, ନହେଲେ ପରେ ଆଜି ନହେଲେ କାଲି ଆପଣଙ୍କୁ ଏହି ସମସ୍ୟା ଦେଖାଯିବାର ବହୁତ ସମ୍ଭାବନା ରହୁଛି। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ପେଟରେ ଘା ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ପେଟରେ ଘା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଯଦି ଅଲଗା କୌଣସି ପ୍ରକାର ରୋଗର କାରଣ, ଲକ୍ଷଣ, ତା ସହିତ ନ ହେବା ପାଇଁ କ'ଣ କରିବା ଦରକାର, ହୋଇଥିଲେ କ'ଣ କରିବେ, ତା ବିଷୟରେ ଜାଣିବାର ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।